ସେ ସମୁଦ୍ରରେ ଲୋକ ପକେଇଛନ୍ତି। ହଁ, ଠାକୁର ପା, ସମୁଦ୍ର ଠାକୁର। ବାବାରେ, କି ଥଣ୍ଡା!
ଗୁଗୁ, ଥଣ୍ଡା ପାଣିରେ କେମିତି ଲାଗୁଛି?
ଇଏ ପୁରା ଏମିତି ହୁ ହୁ ହଉଛି। ଭାସି ଯାଉଛି। ଆମର ସାମ୍ପୁ ଆଉ ବାଲିରେ ବନା ହଉଛି ମନ୍ଦିର। ଇଏ ହଉଛି ଧର୍ମପଦ, ଇଏ ହଉଛି ଧର୍ମପଦ। ଏଇ ଜୟ ଜଗନ୍ନାଥ କୁହ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମନ୍ଦିର ବର୍ତ୍ତମାନ ଭୁଷୁଡ଼ି ଯାଇଛି, ଭୁଷୁଡ଼ା।
ଏ ଗୁଗୁ, ଗୁଗୁ ଅନେଇଲା। ଏ ଗୁଗୁ, ଶୁଣ, ଗୁଗୁ କାନ୍ଦୁଛି, ମନ୍ଦିର ଭାଙ୍ଗିଗଲା।
ଧର୍ମ ଗୁରୁ ଆଇଲେ ଦେଖ, ବଡା ବଡ ମନ୍ଦିର ହବ, ବହୁତ ବଡା ବଡ।
ଦେଖ, ହଁ, ଦାଦା ବନେଇଦେବେ, ରହିଥା।
ବଡା ବଡ, ପୁରା ଲମ୍ବା ମନ୍ଦିର। ଦେଖ ଦେଖ, କେତେ ବଡ।
ଆରେ, ମନ୍ଦିର ବନଉଛ ନା ଲିଙ୍ଗ ବନଉଛ ଆ?
ଓ ମନେ ପଇଲା, ଝିଅକୁ ପଚାରିଲ, ଝିଅ ସିରିଏଲ କରୁଛି, ଝିଅ ସିରିଏଲ କରୁଛି ଆପଣ ଶୁଭିଲାନି କଥା।
ହଁ। ମାରିବୁ। Take, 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 take. ସବୁଠୁ ବଡି ବିଲ୍ଡର ହଉଛନ୍ତି ରାମୁ। ଫାର୍ଷ୍ଟ ପ୍ରାଇଜ ରାମୁକୁ ହେଲା ହେଇଛନ୍ତି। ଆଉ ତାଙ୍କ ଘର ହେଉଛି ଲକ୍ଷ୍ନୌରେ, ତ ସିଏ ଆମକୁ ଇନଭାଇଟ୍ ବି କରିଛନ୍ତି ଲକ୍ଷ୍ନୌ ଯିବା ପାଇଁ। तो वहाँ पे मिलते हैं, फिर ढेर सारा मस्ती भी करते हैं। मेरा एक ब्लॉग, ये मेरा यूट्यूब चैनल है, एक्ट्रेस मामुनी। आप यूट्यूब में सर्च कर लीजिएगा, फिर आपको मिल जाएगा। ତ ଆମେ ବହୁତ ସାରା ରିଲ୍ସ କଲୁ, ଫଟୋ ବି ଉଠେଇଲୁ, ବହୁତ ମଜା ଆସିଲା। ତ ନେକ୍ସଟ ଟାଇମ୍ ଲକ୍ଷ୍ନୌରେ ଦେଖା ହବ, ଦେନ୍ ଆପଣମାନଙ୍କ ସହିତ ତ ବ୍ଲଗ୍ ନିହାତି ସେୟାର କରାହବ। ତ ଚାଲते हैं, ବାଏ।
ନେଇଯାଅ, ଗଲେ ଖରାରେ ଶୁଖେଇକି ଆକୁ ଶୁଖେଇବି।
ତାପରେ ପିନ୍ଧିବ। ଡ୍ରେସ୍ ବୋଧେ ଆଣିନ, ଗାଲୁଆ। ଗୁଗୁ, ଦେଖିଆ ତ ଡ୍ରେସ୍। ତା ଅବସ୍ଥା ନାହିଁ, ପୁରା ବାଲିରେ ଦିଟା ଯାକ ଯାହା ହେଇଛନ୍ତି, ଭଗବାନ। ବାପା ଯେମିତିଆ ଛୁଆ ସେମିତିଆ। ଏ ଡାଲମାକୁ ରଖିବି ନାହିଁ। 18 ବର୍ଷିଆ ଝିଅକୁ ବାହା ହେବି, ଏ ଡାଲମାକୁ ରଖିବି ନାହିଁ। ଦହିବରା ଘୁଗୁନି ବା କଟକରୁ ଆଇଲା ବେଳେ ଖାଇକି ଆଇଥିଲୁ, ପୁଣି ଖାଇବୁ? ଆଉ ପୁରା କଟକ ଛୁଆ ଭଳିଆ ତୁ ଲାଗୁଛୁ ଆଉ।
ମୁଁ ତ ଗଡା ହଲେ।
ଚଲେଇବା ଶିଖିବି। ଗାଧେଇ ପାଧେଇକି ଆସିଲା ପରେ ବହୁତ ଜୋରେ ଭୋକ ଲାଗିଲାଣି। ଅଲରେଡ଼ି 4:30 ବାଜିଗଲାଣି। କେଉଁଠି ଖାଇବା ମିଳିବ କି ନାହିଁ ଭଗବାନ ଜାଣନ୍ତି, କିନ୍ତୁ ଖାଇବାକୁ ପଡ଼ିବ, ଖୋଇବ ନହେଲେ ଚାଲିଯିବି ମୁଁ ପୁରା। ଗୁଗୁକୁ ପ୍ରବଳ ଭୋକ। ଗୁଗୁ, ଭୋକ? ହଁ, ଅନା ଟିକେ ଇଆଡ଼େ। ଭୋକ? କ'ଣ ଖାଇବୁ? ହାଁ, ମଟନ ଖାଇବୁ? ଇରେ ବାବାରେ, ଗୁଗୁର ଫରମାଇଶ ମଟନ। ହଉ ଚାଲନ୍ତୁ ଦେଖିବା କ'ଣ ଅଛି କେଉଁଠି, ଖାଇଦେବା। 4:30, 5ଟା ବାଜିବାକୁ ହେଲାଣି। ଗାଧେଇ ଗାଧେଇ ପୁରା ଥଣ୍ଡା ଲାଗୁଛି।
ଥଣ୍ଡା ଲାଗିଲା।
ବାବାରେ, ବହୁତ ବୁଲିଲା ପରେ ଫାଇନାଲି ଗୋଟେ ହୋଟେଲଟେ ମିଳିଛି ଆମକୁ ସ୍ୱର୍ଗଦ୍ୱାର ପାଖରେ। ଆମେ ସେଇଠିକି ଆସିଛୁ ଖାଇବା ପାଇଁ। ଆଉ ଗୁଗୁ କହୁଛି ବିରିୟାନୀ ଖାଇବ, ତା ପାଇଁ ବିରିୟାନୀ ଅର୍ଡ଼ର କରାହେଇଛି। ତ
ବୋଧେ ଫାଳିକିଆ ମାଛ।
ଏବେ ଖାଇଛେ ନା, ଆଗରୁ ଖାଇଛୁ ଆମେ ସବୁ। ପଚାର କ'ଣ କ'ଣ ଅଛି। ଏବେ ମିଳିବନି ଲମ୍ବା ମାଛ, ପୋଡ଼ା ପୋଡ଼ା ଏବେ ମିଳିବନି।
ଓ, କଣ ଖାଇବୁ?
ବାବା, କ'ଣ ଖାଇବ? ବିରିୟାନୀ? ବିରିୟାନୀ ଖାଇବ? ଠିକ୍ ଅଛି, ଦିଦିର ତମର ବିରିୟାନୀ। Okay, thank you.
ବିରିୟାନୀ। ବାସନା ତ ଭଲ ଲାଗୁଛି।
ଭଲ ଲାଗୁଛି।
ଭାତ ଏଇ ଗରମ ଅଛି ନା କମ ସେ କମ?
ପୁରା ଥଣ୍ଡା ଅଛି।
ଆଉ ଦିଟା କହିଦେବି? ହଁ, ଦେଇଲି ବା ଲୁଣ ଦେଲି ପୁରା। ସେମିତି କଣ କାମ ଲୁଣ ଦେଲି।
ଯାହା କୁହ, ପୁରୀ ସହର ପୁରୀ ସହର ନା। ଚା ପିଇବା? ଚା ପିଇବ? ଆଁ?
ଚା ପିଇବ? ତାକୁ ଭଲ ଟିକେ ବନେଇବ ଚା। ଏଇ ସେଠି ତେଲ ଅଛି, କାହିଁ ସେମିତି ହଉଛୁ?
ଗଲା ଗଲା, ପଡ଼ିଲା ଗାଡ଼ି।
ଗଲା, ଭାଙ୍ଗିଦେଲା। ମାମା ଆଖି ଫୁଟେଇଦେଲା।
ଆଉ ଟିକେ ଅନେଇଲୁ, ମୋ ଗାଲରେ ବାଜିଲା। ଏଇଠି ବାଜିଥାନ୍ତା, ଚଷମା ଯାଇଥାନ୍ତା, ଅନ୍ଧ ହେଇକି ବୁଲିଥାନ୍ତା ତାପରେ।
ଗାଡ଼ି ଦେଖିଥାନ୍ତା ତୋର ପୁରୀ ପାଖକୁ କେମିତି ଯାଇଥାନ୍ତା?
ତାକୁ କିଛି ଦିଆ ହଉ ନ ଦିଆ ହଉ, ତାକୁ ଗାଡ଼ି ଦରକାର। ଗୋଟେ ଛୋଟିଆ ଗାଡ଼ିଟେ ହଉ ବରଂ 20 ଟଙ୍କାର, ସେ ଧରିଦବ ତାକୁ।
ତମରି ହାତକୁ କରିଦେବି।
चाय पिएंगे, टन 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 टन, चाय पिएंगे। ହ୍ୟାଲୋ, ମୋ ପାଟି ଲାଗିଗଲା।
So beautiful, so elegant, and looking and
Just looking like a କୋଉଟା?
wow. ଆରେ ବ୍ଲାକ୍ କେକ୍ ରୁହ, ମୁଁ କହୁଛି।
ହଁ।
Black cake gum.
ସେଇଠିକି ଯା।
Wow, wow. Oh my God, wow. Hey, beautiful color, paper, paper, so beautiful, so elegant, taking something wow.
ଇଏ କାହାକୁ ଦବନି, ତୁ କାହାକୁ ଦବୁନି।
ହଁ, ତୁ ବାପାକୁ ଦେଇଦେ, ବାପା ଖାଇନାହାନ୍ତି ଆଉ ସବୁ। ଚୁଚୁ ମାମୁ।
କାମୁଡ଼ିବି।
ନାଇଁ ନାଇଁ ନାଇଁ, ମତେ ଚୁଚୁମା।
ଏଇ, ତୁ କଣ ଖାଇଲୁଣୁ? ତୁ କଣ ଖାଇଲୁଣୁ? ତାକୁ ଦେ। ପ୍ରଭୁ, ଜୟ ଜଗନ୍ନାଥ। ଜଗାର ପତିତ ପାବନ ଦେଖ। ମୁଁ ଏଡା ନା, ମୁଁ ଏଡା ନା। ହ୍ୟାଲୋ କହ, ହ୍ୟାଲୋ, ହ୍ୟାଲୋ ଗାଇସ୍ କହିଦେ ଟିକେ, କହିଦେ ଟିକେ। ଏ ବୁଢୀ, ଏ ବୁଢୀ, ଦିଟା ଯାକ ବାପା ଦିଟା ଛୁଆଙ୍କ ସେବାରେ ଅଛନ୍ତି। ସୁନା ପସରାମ। ଏଇ ଏଇ ଟୁଙ୍ଗୁରୁ ବଳ, ଏଇ ଟୁଙ୍ଗୁରି ବଳ। ପୁରୀରେ ଗୋଟେ ମେଳା ପଡ଼ିଛି, ଆମେ ସେ ମେଳାକୁ ଆସିଛୁ। ଚାଲ ଚାଲ ଆସ ସନାମା।
ଆଉ ଆପଣମାନେ ତ ବହୁତ ଭଲ ଭାବରେ ଜାଣିଛନ୍ତି, ଗୁଗୁ ମେଳାକୁ ଆସିବ ମାନେ ଜମ୍ପିଂ ଜାମ୍ପରେ ଯାହା ବି ହେଲେ ଖେଳିବ। ତ ଏଇଠି ମୋର କିଛି ଫ୍ୟାନ୍ ଦେଖା ହେଇଗଲେ, ତ ସେମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆସିବା ପାଇଁ ଚାହୁଁଥିଲେ, ତ ସେଥିପାଇଁ ମୁଁ ତାଙ୍କର କିଛି ଭିଡ଼ିଓ ସୁଟ୍ କଲି।
ବୁଲି ବୁଲି ଫାଇନାଲି ଆସି ରୁମ୍ରେ ପୁଣି ଆଉଥରେ ପହଞ୍ଚିଲୁ। ପୁରା ଗୋଡ଼ ହାତ ଦରଜ ହେଇଗଲାଣି।
ନିଦ ଲାଗିଲାଣି।
ନିଦ ଲାଗିଲାଣି।
ଆମକୁ ଶୋଇବା ପାଇଁ ଏତେ କଷ୍ଟ ନାହିଁ।
କଷ୍ଟ। ଏ ତମେ କ'ଣ କିଣିକି ଆଣିଛ ଦେଖ।
କଣ ଆଣିଛ? କଣ?
ଦେଖ, ତମ ଫ୍ୟାନ୍ ମାନଙ୍କୁ କ'ଣ କିଣିକି ଆଣିଛ ଦେଖ।
ଦେଖ।
ଦେଖ, ଦେ ତାକୁ, ଦେ ତାକୁ, ଦେ। ଦେଖ।
ତମେ ଦେଖ।
ଦେଖ।
ତମର କଣ କଣ ଆସିଛି?
ଦେଖ, ଏଇଟା କୋଉ ଗାଡ଼ି କୁହ?
ଜିପ୍।
ଆଉ ଏଇଟା?
ବସ୍।
ବସ୍। ତ ତମର ଦିଟା ଗାଡ଼ି ଆସିଛି। ଗୁଗୁ, ତମର କ'ଣ ଆସିଛି?
ଗୋଟେ ଡ୍ରଇଂ ବୁକ୍।
ହଁ।
ଆଉ ଗୋଟେ ପେନସିଲ ବକ୍ସ।
ହଁ।
ଆଉ ତିନିଟା
କଲର ପେନସିଲ।
କଲର୍ସ ଦେଖାଯାଉଛି, ଗୋଟେ ବ୍ଲୁ ଆଉ ଗୋଟେ ପିଙ୍କ ଆଉ ଗୋଟେ ଅରେଞ୍ଜ।
ଆଚ୍ଛା, ଆଉ କ'ଣ?
ଆଉ ଦିଟା ପେନସିଲ ରୁହ ଦେଖାଉଛି।
ହଁ।
ଓମ୍, ତମେ ଗାଡ଼ିରେ ଖେଳ ଲାଗୁନି।
ଦିଟା ପେନସିଲ।
ହଁ।
ଆଉ ଗୋଟେ ରବର ଆଉ ଗୋଟେ କଟର।
ଆଚ୍ଛା, ଏତିକି ଜିନିଷ ଆଣିଛ ତମେ? ହଁ।
କହିଦେଲ ମୁଁ।
ଆସିଛୁ, ମଜା ଲାଗୁଛି ସତ।
ହାଇ ହ୍ୟାଲୋ କହିଦେଲ।
କିନ୍ତୁ ଟିକେ ଫାଙ୍କା ଫାଙ୍କା ଲାଗୁଛି ନା ରିଙ୍କି?
Friends କି hi hello। ହାଇ ହ୍ୟାଲୋ, ହଁ।
ନା, କାହିଁକି ଲାଗୁଛି କହ।
ଲିଲାନି ଆଉ ପ୍ରମୋଦ ଭାଇକି ବହୁତ ମିସ୍ କରାହଉଛି।
ହଁ, ଆମେ ପ୍ରମୋଦ ଭାଇ ଲିଲି ପ୍ରମୋଦ ଭାଇ ଲିଲିକୁ ବହୁତ ମିସ୍ କରୁଛୁ, କାହିଁକି ନା ସିଏ ଆସିଥିଲେ ଆମ ଟିମ୍ଟା ପୁରା କମ୍ପ୍ଲିଟ୍ ହେଇଥାନ୍ତା।
ଭଲ ହେଇଥାନ୍ତା। ହେଇଥାନ୍ତା।
କମ୍ପ୍ଲିଟ୍ ହେଇଥାନ୍ତା, ଧୁମ୍ ମସ୍ତି କରିଥାନ୍ତୁ। ପ୍ରମୋଦ ଭାଇର ମୋର ତ ହସି ହସି ଖାଲି ଗଡୁ।
ଲିଲାନି ମୋର ବୋର ହେଇଥାନ୍ତୁ।
ମୋ ନଣନ୍ଦର ଇଚ୍ଛା ଥିଲା। ପ୍ରମୋଦ ଏଇ ଭିଡ଼ିଓ ଦେଖିଲେ ତମେ ଜାଣିପାରିବ ମୋତେ କେତେ ରାଗ ଲାଗୁଛି। ତମରି ପାଇଁ ସିଏ ବି ଆସିପାରିଲାନି।
I miss you.
ହଁ, ଗାଲୁଆ ଲୋକ। ଆମ ଗୁଗୁ ଆଉ ଓମୁର ଡିନର ଆସିଗଲା। ଟଣ୍ଟଣା। ଓମୁ, ଗୁଗୁ, କେମିତି ଲାଗୁଛି?
ଏଇ ଆଗ ମାମାଙ୍କ।
ଗୁଗୁ, ଟେଷ୍ଟି? ହଁ, ଓମୁ, ତମେ ଖାଇଲ?
ଆଗ।
କେମିତି ଲାଗୁଛି?
ଚିକେନ ସାଙ୍ଗେ ଦେଇଛି ରୁଟି।
ଖାଲି ଚିକେନ ଚିକେନ।
ନିଅ, ଚିକେନ ଖାଲି ଚଖାଉଛି ଚଖାଉଛି।
ଟେଷ୍ଟି?
ଟେଷ୍ଟି।
ୱାଓ, ଗୁଗୁ ତ ଅନଉ ବି ନାହିଁ, ଖାଲି ଚିକେନ ଖାଇ ଯାଉଛି।